ହନୁମାନ ଜୟନ୍ତୀ ଦିନ ବଜରଙ୍ଗୀ ଭାଇଜାନଙ୍କୁ ହତ୍ୟା ଧମକ। ମହାରାଷ୍ଟ୍ର ପରିବହନ ବିଭାଗ ପାଖକୁ ଆସିଲା ମେସେଜ। କାରରେ ବୋମା ଲଗାଇ ଉଡ଼ାଇ ଦେବାକୁ ମିଳିଛି ଧମକ। ହ୍ୱାଟ୍ସଆପ୍ କରି ସଲମାନଙ୍କୁ ଧମକ ଦେଲେ ଦୁର୍ବୃତ୍ତ। ତତେ ଆମେ ବିଲକୁଲ ଛାଡ଼ିବୁନି, ତୋ କାରରେ ବୋମା ପକାଇ ତତେ ହତ୍ୟା କରିବୁ, ନହେଲେ ତୋ ଘରେ ପଶି ତତେ ହତ୍ୟା କରିବୁ, ଯେମିତି ହେଲେ ବି ତୋର ହତ୍ୟା ସୁନିଶ୍ଚିତ। ଏଭଳି କିଛି ହତ୍ୟା ଧମକ ଆସିଛି ସଲମାନ ଖାନଙ୍କୁ। ବଲିଉଡ ଅଭିନେତା ସଲମାନ ଖାନଙ୍କ ପିଛା ଛାଡୁନାହାନ୍ତି ଦୁର୍ବୃତ୍ତ। ଏମିତି ହତ୍ୟା ଧମକ ଦେଇ ପୁଣି ଡରାଇଛନ୍ତି ଦୁର୍ବୃତ୍ତମାନେ, ସେ ପୁଣି ହନୁମାନ ଜୟନ୍ତୀ ଅବସରରେ। ହନୁମାନ ଜୟନ୍ତୀ ଦିନ ସଲମାନଙ୍କ କାରରେ ବୋମା ଲଗାଇ ତାଙ୍କୁ ଉଡ଼ାଇ ଦେବାକୁ ମିଳିଛି ଧମକ। ଆଉ ଏହି ଧମକ ମହାରାଷ୍ଟ୍ର ପରିବହନ ବିଭାଗର ହ୍ୱାଟ୍ସଆପକୁ ଆସିଛି। ହ୍ୱାଟ୍ସଆପରେ ମେସେଜ ଲେଖି ସଲମାନଙ୍କୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ଏହାପରେ ଭାଇଜାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛନ୍ତି ସରକାର। ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନ ଖାନଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରିଥିଲେ। ଏହାପରେ ବାନ୍ଦ୍ରା ଘର ଉପରକୁ ଗୁଳିମାଡ଼ ବି ହୋଇଥିଲା, ଯୋଉଥିପାଇଁ ମଝିରେ ସଲମାନଙ୍କ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଚାରିପଟେ ବୁଲେଟ ପ୍ରୁଫ୍ ଗ୍ଲାସ ଆଚ୍ଛାଦିତ କରାଯାଇଛି। ତଥାପି ସୁରକ୍ଷିତରେ ନାହାନ୍ତି ସଲମାନ ଖାନ। କେବେ ନା କେବେ କେଉଁଠି ନା କେଉଁଠି ତାଙ୍କୁ ବୋମା ବା ଗୁଳିରେ ଉଡ଼ାଇବାକୁ ପ୍ଲାନିଂ ଚଳାଇଛନ୍ତି ଦୁର୍ବୃତ୍ତମାନେ। ତେବେ ସଲମାନଙ୍କ ଜୀବନ ଉପରେ ବିପଦ ଥିବାରୁ ବର୍ତ୍ତମାନ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଶକ୍ତ କରିଦେଇଛନ୍ତି ମହାରାଷ୍ଟ୍ର ସରକାର। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।